ଆମର ଜାତକ ଚକ୍ରରେ ଯେଉଁ 12ଟା ଗୃହ ଅଛି, ତା ଦେହରୁ ଗୋଟେ ଗୃହ ଅଛି ଲଗ୍ନ। ସମସ୍ତଙ୍କର ଲଗ୍ନ ଅଛି। ଏ ଲଗ୍ନ କ'ଣ? ଲଗ୍ନ ହେଉଛି ତୁମର ବ୍ୟକ୍ତିତ୍ୱ, ତୁମର ଗୃହ, ତୁମେ ନିଜେ। ଲଗ୍ନ ହେଉଛି ଗୋଟେ ବ୍ୟକ୍ତି ରାଶିରୁ ଲଗ୍ନ ଆଡ଼କୁ ଯାଏ, ଗୋଲ। ଆମେ ସବୁବେଳେ ଛୋଟ ଥାଉ, ଛୋଟରୁ ବଡ଼ ହେଇ ହେଇକି ଗୋଟେ ଯାତ୍ରା କରୁଛୁ। ଆମର ଗୋଟେ ସୂକ୍ଷ୍ମ ଭାବରେ ଯାତ୍ରା ହୁଏ ଆଉ ଗୋଟେ ସ୍ଥୂଳ ଭାବରେ ଯାତ୍ରା ହୁଏ। ଆମେ କୁଆଡ଼େ ଯାଉଛୁ, ଗାଡ଼ିରେ ଗଲୁ, ଖାଇଲୁ, ପିଇଲୁ, ଲୋକ ଦେଖିଲେ, ଆମେ ଦେଖିଲୁ, ନିଜ ଲୋକ, ଏଇଟା ହେଉଛି ସ୍ଥୂଳ ଯାତ୍ରା। ସୂକ୍ଷ୍ମ ଯାତ୍ରା ସେଟାକୁ ଆମେ ଜାଣିପାରୁନା। ଆମେ ଧର ଗୋଟେ ଷ୍ଟପେଜକୁ ଗଲୁ, ସେ ନାଁ ଜାଣିଛୁ, ସେ ଜାଗାଟା ଦେଖିଛୁ, ସେଇ ଜାଗାରେ ପହଞ୍ଚିବୁ, ସବୁ ପିକ୍ଚର ଦେଖାଯାଏ। କିନ୍ତୁ ଯେଉଁଟା ଅନନୋନ୍ ଯାତ୍ରା, ସେ ଜାଗାରେ କ'ଣ ହେବ କ'ଣ କିଛି ଆମେ ଜାଣିନୁ କି କିଛି ଇନଫର୍ମେସନ୍ ନାହିଁ। ଇଏ ହେଉଛି ଲଗ୍ନ। ଲଗ୍ନ ହେଉଛ ନିଜେ ନିଜର ଡେଷ୍ଟିନି। ଲଗ୍ନ ହେଉଛି ନିଜ ପରିବାର। ଲଗ୍ନ ହେଉଛି ଆପଣ ଗୋଟେ ଟାଇମ୍ ଆସିବ ଲଗ୍ନ ଭଳିଆ ହେଇଯିବେ। ଫାଷ୍ଟ ରାଶି ଭଳିଆ ଥାଆନ୍ତୁ। ଧର ଜଣଙ୍କର ମେଷ ରାଶି, ତାର ନେଚର ମେଷ ସହିତ ରହିବ। କିନ୍ତୁ ଯଦି ମୀନ ଲଗ୍ନ ଅଛି, ସେ ଦିନେ ମୀନ ଲଗ୍ନ, ମୀନ ରାଶିର, ଆମେ ରାଶି କହୁଛେ, ତେଣୁ ମୀନ ରାଶି ଯାହା ବି ହେଉ, ମୀନ ରାଶିର ନେଚର ହେଇଯିବ, କାରଣ ସେ ଲଗ୍ନ ଆଡ଼କୁ ଯାଉଛି। ଆଚ୍ଛା, ଏଇ ଯେଉଁ ଜର୍ଣ୍ଣିଂ ହୁଏ, ମେଷରୁ ଯିବାକୁ ମୀନକୁ ବହୁତ ଡେରି ଅଛି, ବହୁତ ସମୟ ଲାଗିବ। ଯାହାର ଲଗ୍ନ ରାଶି ସେମ୍ ଅଛି, ସେ ବ୍ୟକ୍ତି ଜଲ୍ଦି ଚେଞ୍ଜ ହେଇଥାଏ ଆଉ ଜଲ୍ଦି ସବୁ କଥାକୁ ଜାଣିପାରିଥାଏ। ଯାହାର ଲଗ୍ନ ରାଶିଠାରୁ ଯେତେ ଦୂର ଅଛି, ସେ ଲଗ୍ନରେ ପହଞ୍ଚିବାକୁ ସେତେ ସମୟ ଲାଗିବ ନ୍ୟାଚୁରାଲି। ଏଣୁ ଲଗ୍ନରେ ପହଞ୍ଚିବା ହେଉଛି ସମସ୍ତଙ୍କର ଗୋଟେ ଲାଇଫ୍ର ଗୋଟେ ଇଏ ହେଉଛି ଗୋଟେ ଆଡ଼ଭେଞ୍ଚର, ଇଏ ହେଉଛି ଜର୍ଣ୍ଣିଂ, ଏଇଟା ସମସ୍ତେ ଯାଆନ୍ତି। ତେଣୁ ଲଗ୍ନର ଯେଉଁଠିକି ପହଞ୍ଚିବେ ସେଇ ଜାଗାରେ କେମିତି ରହିବେ, କେମିତି ସେଇଟା ଯଦି ଭଲରେ ରହିବେ କି ମନ୍ଦରେ ରହିବେ, ସେଇଟା କେମିତି ଜାଣିବେ? ଲଗ୍ନର ଅଧିପତି ଯଦି ଆପଣଙ୍କର ଭଲରେ ଅଛନ୍ତି ବହୁତ ଭଲ, ଯଦି ଭଲରେ ନାହାନ୍ତି ଆପଣ ବହୁତ ଲେଟ୍ରେ ବହୁତ ହଇରାଣ ହେବେ ଲାଇଫ୍ରେ। ଲଗ୍ନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲଗ୍ନ ଅଧିପତି ଆପଣଙ୍କୁ ଆପଣଙ୍କର ପର୍ସନାଲିଟି କେମିତି ହେବ, ଆପଣ ଲୋକ ସହିତ କେମିତି, ଲୋକମାନେ ଆପଣଙ୍କୁ କେମିତି ଗୁରୁତ୍ୱ ଦେବେ, ଇଏ ହେଉଛି ଲଗ୍ନ। ଆପଣ ଲଗ୍ନର ଅଧିପତି ଯଦି ଭଲରେ ଅଛି, ଆପଣଙ୍କ ଲାଇଫ୍ ବହୁତ ଭଲରେ ରହିବ। ଆଉ ଅଲଗା ଗ୍ରହ ଖରାପ ଥିଲେ ବି ସୁଦ୍ଧା ଆପଣଙ୍କ ପରିବାର ସପୋର୍ଟ ମିଳିଗଲା। ଧର ଆପଣଙ୍କର ଜବ୍ ନାହିଁ କିଛି, ରହିବେ ଖାଇବେ କେଉଁଠି? ଯଦି ପରିବାରର ଷ୍ଟ୍ରଙ୍ଗ ଅଛି, ପରିବାରର ଖାଇବା ପିଇବା ଅଛି, ସେ ଆପଣଙ୍କୁ ସମ୍ଭାଳି ନେବେ। ଯଦି ପରିବାର ଭଲ ନାହିଁ, ଆପଣଙ୍କୁ ବହୁତ ପୀଡ଼ା ପାଇବେ। ଯେଉଁ ପରିବାର ସପୋର୍ଟ, ଭାଗ୍ୟ, ଡେଷ୍ଟିନ୍, ଏଇସବୁ ହେଉଛି ଲଗ୍ନ। ଆପଣ ସବୁବେଳେ ଲଗ୍ନ ରାଶିର ହିସାବରେ ଆମେ ସବୁ କାମ କରୁ, ଠିକ୍ ଅଛି, କିନ୍ତୁ ଲଗ୍ନ ହିସାବରେ ଯଦି ଆପଣ କାମ କରିବେ, ଜଲ୍ଦି ଲଗ୍ନ ପାଖରେ ପହଞ୍ଚିଯିବେ। ଯେଉଁ ଲଗ୍ନ ଯାହାକୁ ମିଳିଛି, ସେଇ ଲଗ୍ନର ଭାଇବ୍ରେସନ୍ କ'ଣ, ସେ ଲଗ୍ନର ଅଧିପତି କ'ଣ ଚାହୁଁଛନ୍ତି, ସେ ଅଧିପତି କେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣଙ୍କୁ କାମ କରିବାକୁ ହେଲେ ଯଦି କରିଦେବେ, ଜଲ୍ଦି ଲଗ୍ନ ଆଡ଼କୁ ପହଞ୍ଚିବେ। କିନ୍ତୁ ସବୁ ଲୋକ ଲଗ୍ନକୁ ଯାଆନ୍ତି, ଗୋଲକୁ ଯାଆନ୍ତି। ଆମେ ଗୋଟେ ଚିନ୍ତା କରୁ, କର୍ମ କରୁ, ତାପରେ ଗୋଲରେ ପହଞ୍ଚୁ। ଆପଣଙ୍କର ଜୀବନର କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ ଜନ୍ମ ହେଇଛନ୍ତି, କ'ଣ କରିବେ, ଏସବୁ ଲଗ୍ନରୁ ମିଳିଥାଏ। ସେଇଠିକୁ ପହଞ୍ଚିବା ପାଇଁକି କେତେ ସବୁ ଆମର ସୁନ୍ଦର ଭାବରେ ଋଷିମୁନିମାନେ ୟାକୁ ଆଲୋଚନା କରିଛନ୍ତି ଆଉ ସୁନ୍ଦର ଭାବରେ ବୁଝେଇଛନ୍ତି। କିଛି କର୍ମ କରିବୁ, କର୍ମ ଲଗ୍ନ 10th ହାଉସ୍ରୁ ଆମେ ନେବୁ ହେଇକି ଲଗ୍ନରେ ଗୋଲରେ ପହଞ୍ଚିବାକୁ ହେଲେ, ତେଣୁ ରାଶି ଆଉ ଆପଣଙ୍କର ଲଗ୍ନର ଭିତରର ଏଇ ଯଦି ପ୍ଲାନେଟ୍ ଦୁଇ ଜଣ ଫ୍ରେଣ୍ଡ ଥିବେ, ଆପଣ ଠିକ୍ ଚିନ୍ତାଧାରା କରିକି ଗୋଲରେ ପହଞ୍ଚିବେ। ଯଦି ରାଶିର ଅଧିପତି ଲଗ୍ନର ଅଧିପତି ଠିକ୍ ବନ୍ଧୁ ନାହାନ୍ତି, ଶତ୍ରୁ ଅଛନ୍ତି, ଆପଣ ସବୁ ଗଡ଼ବଡ଼ କାମ କରିବେ, ନଷ୍ଟଭ୍ରଷ୍ଟ ହେବ, ଡେରିରେ ଆପଣ ପହଞ୍ଚିବେ, ପହଞ୍ଚି ନ ପାରନ୍ତି, ଭଟକୁଥିବେ, ଏମିତି ହେଇକି ଲାଇଫ୍ ସରିଯିବ। ତେଣୁ ଲଗ୍ନର ଅଧିପତିଙ୍କର ରେଗୁଲାର ପ୍ରତିକାର କରନ୍ତୁ, ତାଙ୍କର ମନ୍ତ୍ର ଜପ କରନ୍ତୁ, ଲଗ୍ନାଧିପତିକୁ ପ୍ରାର୍ଥନା କରନ୍ତୁ, ଆପଣ ମେଡ଼ିଟେସନ୍ କରନ୍ତୁ, ଏ ଦିଗରୁ ବହୁତ ଲାଭ ମିଳିବ।